ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ତ ମୁଁ 2 ଦିନ ହେଲାଣି କିଛି ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ବହୁତ ବ୍ୟସ୍ତ ରହୁଥିଲି। ବ୍ୟସ୍ତ ରହିବାର କାରଣ ହେଉଛି ଆମେ ଘର ସିଫ୍ଟିଂ କରୁଛୁ। କାହିଁକିନା ଆପଣମାନେ ଜାଣିଛନ୍ତି ଭଡ଼ା ଘରେ କେତେ ଅସୁବିଧା, ଆପଣମାନଙ୍କୁ ଦେଖିଥିଲି ଆମର ତ ଭଡ଼ା ଘର। ତ ସେଥିପାଇଁ ତ ଆଜି ଆମେ ଘର ଚେଞ୍ଜ କରୁଛୁ, ସେଥିପାଇଁ 2 ଦିନ ହେଲାଣି ତ ଏତେ କାମ ବ୍ୟସ୍ତ ଯେ ମାନେ ବ୍ଲଗ୍ ବନେଇବା ପାଇଁ ହିଁ ଟାଇମ୍ ହିଁ ମିଳୁନଥିଲା। ତ ସେଥିପାଇଁ ମୁଁ ଟୋଟାଲ୍ ବ୍ଲଗ୍ ହିଁ ବନେଇ ପାରିନଥିଲି। ତ ଆଜି ଆମେ ଘରେ ସିଫ୍ଟିଂ କରୁଛୁ, ତ ସେଥିପାଇଁ ଟିକେ ମୁଁ ଭାବିଲି ଟିକେ ଦେଖେଇଦିଏ ଆପଣମାନଙ୍କୁ। ତ ତାପରେ ଗଲା ପରେ ନୂଆ ଘରକୁ ନେକ୍ସଟ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବା କେମିତି ମୁଁ ସବୁ ପ୍ୟାକିଂ କରିଛି। ଦେଖନ୍ତୁ, ସବୁ ପୁରା ଖୋଲାଖୋଲି ହେଇଯାଇଛି, ଖାଲି ଖଟ ବାକି ଅଛି ଖୋଲିବା ପାଇଁ। ଦେଖନ୍ତୁ, କେତେ ଯେ କଷ୍ଟ ମୋତେ ଏସବୁ ଗୋଛେଇବା ପାଇଁ ଲାଗିଛି ତା କହିହେବନି। ସେଥିପାଇଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆଉ ଥରେ ନୂଆ ଘରକୁ ଗଲେ ଦେଖେଇବି ସେଇଠି ଘର ସଜେଇଲା ପରେ କେମିତିଆ। ଆହୁରି ସବୁ ଅଛି ଫ୍ୟାନ୍ ଏକା, ସେଗୁଡ଼ା ସବୁ ରାଜା ବାବୁ ଖୋଲିବେ। ମୋ କାମ ଯେତିକି ମୁଁ ସବୁ ସାରି ଦେଇଛି। ସବୁ ଜିନିଷ ସଜା ହେଇଗଲା। କିସ ଲାଗୁନି? ମିସ୍ତ୍ରୀ ଭଲ ଲାଗିଛ ତ। ଗାଡ଼ିକି ବାହାର କରିଦେଇ ସାରିଲାଣି।
ଇଏ ବାହାରୁଥିଲା ନା
ନା, ଭାଙ୍ଗି ପକାଯିବ ନା ହେଲା, ଷ୍ଟାଣ୍ଡଟା କେମିତି ଉଠେଇଦେଲା?
ସେ ତଳେ ରଖିଦେଇଥାଉ। ଗୋଟେ ଫ୍ରି ସେଟିଂ କରିବା ନା ସେ କଥା।
କରିବା କରିବା ଭିତରେ ବହୁତ ତଫାତ ଅଛି।
ହଁ, ସେଇଠି ସେଇଟା। ଦେଖନ୍ତୁ, ବର୍ତ୍ତମାନ ସବୁ ବୁହାବୁହି ଚାଲିଛି ଆଉ ମୁଁ ବି ଟିକେ ହେଲ୍ପ କରିଦେଉଛି। ତ ଯାହା କହିପାରିବି। ଏତିକି ବଡ଼ ବ୍ୟାଗ୍ ରହିଛି।
ଲଗେଇ ଦଉଛ। ଇସ୍। ନା ନା, ସେ ବୁଲି ଯାଇଛି ନା, ପଛ ଆଡ଼କୁ ହାତ କରିକି ଆର
ହାଲକା ଅଛି। ଆଉ ବଡ଼ ଜିନିଷ ରହିଲା ଫ୍ରିଜ୍।
ଫ୍ରିଜଟା ଅଛି, ବାକ୍ସ ଗୋଟେ ଅଛି।
ବାକ୍ସ।
ନା, ଜିନିଷ କାଢ଼ି ଦେଇଛି ବାକ୍ସରେ। ଦେଖନ୍ତୁ, ସବୁ ଜିନିଷପତ୍ର କିଛି ବୁହା ସରିଗଲାଣି ଅଧା ଅଧି, ଆଉ ଅଳ୍ପ ଅଛି। ନା ନା, ଇସ୍, ଆଗରୁ ବାକ୍ସ ଦୋକାନରେ କାମ କରୁଥିଲ କିଛି?
ଦେଖ କି ବାଜୁଛି।
ରୁହ ରୁହ, ତୁମେ ବୁଲି ଯାଉଛ।
ରଖି ଖୋଲା, ରଖିକିନା ଓହ୍ଲା।
ଛୁଆ ରଖିଦେ, ପଛପଟୁ ବୁଲେଇ ଯା।
ନା ନା, ଏମିତି ବୁଲେଇଯିବି। ରଖିଲେ ସେ ଜାଣିପାରିବନି ମେଜରମେଣ୍ଟ।
ଆରାମସେ ଜାଣିପାରୁଛୁ, କିଛି ନାହିଁ, ଖାଲି ପଛପଟୁ ହାତ ବୁଲେଇକି ଧରିଦେଇଛୁ।
ଓହୋ, ଦୌଡ଼।
ବାହାରେ ଦେଇଯିବ।
ଦେଖ।
ସେଟା ଉପରକୁ ଉଠେଇବନି, ଫ୍ରିଜ୍ ଯାଇ ସାରିଲେ ତାପରେ ସେଟା ଉଠେଇବ। ଶୁଆ ଶୁଆ, କିଏ କିଏ କହୁଛୁ?
ଚାଲ।
ଶୁଆ।
ଛୁଆ ତ ବୁଲଉନୁ।
ଧୀରେ ଧୀରେ, ଆରାମସେ ରୁହ, ସେ ଓହ୍ଲେଇ ସାରୁ।
ତଳକୁ ଯା, ହଁ ହଁ।
ଛାଡ଼ ଚାଲ ଛାଡ଼। ପିଲା ଟେକି ନେଇ।
ନେଇଯାଉନୁ, ତା ଖାଲି କାନ୍ଧେଇ ଦିଅ।
ରୁହ, ଧୀରେ ଧୀରେ ଓହ୍ଲେଇବ।
ଏତେ ବେଶୀ ଓଜନ ନାହିଁ।
ଓଜନ ନାହିଁ, ମାନେ ଏଇ ଯୋଉ ଇଏ ପାଇଁ।
ଛାଡ଼। ତୁମେ ପଛରେ ଧର, ମୁଁ ସାର୍ ଛାଡ଼।
ମଝିରେ ଜଣେ ଧର, ମଝିରେ ଟେକ ଜଣେ। ଏଇ ଦେଖ, ପାଣି ପଡ଼ିଲା।
ଚାଲ।
ଏତିକି ପାଣି ପଡ଼ିଛି ନା ବେଇ, ମୋ ଗଦିଟା କେତେ। ଛୁଆଟା ଗାଧେଇ ଗଲା ଆଜି, ଗାଧେଇନୁ କି? ପଟା ଗୁଡ଼ା ସାଇଡ଼ରେ ଦେଇଦନି। ଆରେ ରୁହ, ପେଟି ଦବ ପରେ। ଇସ୍, ବଢ଼ିଆ କାମ କରୁଛୁ। ଜାକି ଦେଇଥିଲେ ତୋତେ। ଆଜି ଛୁଟି। ତ ଫାଇନାଲି ଦେଖନ୍ତୁ, ସବୁ ଜିନିଷପତ୍ର ବୁହାବୁହି ସରିଯାଇଛି। ଘର ଫର ଝଟେଇକି ପୁରା କ୍ଲିନ୍ କରିଦେଇଛି, ସଫା କରି। ଖାଲି ଟିଭି ଅଛି ନେବା ପାଇଁ।
ସେଇ ହୁକରୁ ଦେଇକି ସିଆଡ଼େ ଦେଖି। ହଁ,
ଏଇ ଦୋଟା ଆମରଟା ଦେଇଦିଅ। ଆମର ଏଇ ଦୋଟା ରଖ ତ ସେ ଚେୟାର ପାଖରେ।
ମାନେ ମିରର ଏପଟ ଦେଇକି ନା ଏପଟ ଦେଇକି?
ରହିଯିବ ସେଠି, ତଳେ ପକାଅ ନାହିଁ।
ଲାଗିବନି।
ନା, ଇଏ ରହିଗଲା।
ଚେୟାର ଗୁଡ଼ା ଠେକେଇ ରହିଗଲା ନା।
ସେଟା ନ ଲାଗିଲେ ବି ଚାଲିବ, ପାଖରେ ହେଇଛି ତ।
ଏଇଟା ତାଙ୍କର।
ଆଉ ସେଇଠି ଗୋଳେଇ ଦଉନ, ଏଇ ତଳରେ, ଏଇ ବାକ୍ସ ପଟ ଦେଇ ତଳରେ ଗୋଳିବନି।
ତ ଫାଇନାଲି ସବୁ ବୁହାବୁହି ସରିଗଲା। ଆଉ ଦେଖିବି ଆଉ ଥରେ ନୂଆ ଘରକୁ ଗଲା ପରେ।
ନା, ବାକ୍ସଟା ଚେପା ହେଇଯିବ। ଏଇଟା ଚେପା କରିଦେଲ।